ସାରା କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି ଏବଂ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ଚଳିତ ବର୍ଷର ଯେଉଁ ପ୍ରଥମ ତୁଷାରପାତ ହେଇଛି ଏବଂ ପ୍ରବଳ ଥଣ୍ଡା ଅନୁଭୂତ ହେବା ଯୋଗୁଁ ଦାରିଙ୍ଗବାଡ଼ିରେ ତୁଷାରପାତ ହେଇଛି। ଏବଂ ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି। ପ୍ରଥମ ତୁଷାରପାତ ଦେଖିବା ପରେ ସେମାନଙ୍କୁ କେତେ ଖୁସି ଲାଗୁଛି ଏବଂ ପ୍ରବଳ ଥଣ୍ଡାର ମଜା କିଭଳି ନେଉଛନ୍ତି, କ'ଣ କହିବେ? ଆପଣ କେଉଁଠୁ ଆସିଥିଲେ ଏବଂ ଏଇ ଯେଉଁ ଦାରିଙ୍ଗବାଡ଼ିର ପ୍ରଥମ ତୁଷାରପାତ ଆପଣ ଦେଖିଲେ, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ଆମେ ଆସିଥିଲୁ ହିଞ୍ଜିଳିଗାଡ଼ ଆଙ୍କରଡ଼ାରୁ। ଏ ପ୍ରଥମ ତୁଷାର ଦେଖିକି ଆମକୁ ଖୁସି ଲାଗୁଛି। ଆମେ ଆସିଥିଲୁ ଦାରିଙ୍ଗବାଡ଼ି ବୁଲିବାକୁ, ଆସି କହିଲେ ଆସିପାରିନଥିଲୁ। ଆଜି ଆସିକି ତୁଷାରପାତ ଦେଖିକି ବହୁତ ଖୁସି ଲାଗୁଛି।
କ'ଣ କହିବେ ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ଆପଣ ସ୍ଥାନୀୟ ବାସିନ୍ଦା ଅଟନ୍ତି ଏବଂ ପ୍ରଥମ ତୁଷାରପାତ ଆପଣ ଦେଖିଲେ, କେତେ ଖୁସି ଅନୁଭବ କରୁଛନ୍ତି?
ନାଇଁ, ଆଜି ରାତିରେ ତ ବହୁତ ଯେଉଁ ଥଣ୍ଡା ଜାଡ଼ ରହୁଥିଲା, ଯେଉଁଟା ଆମେ ମର୍ଣ୍ଣିଂ ୱାକ୍ ଆସିଲା ଟାଇମ୍ରେ ଦେଖିଲୁ କିଛି ଲୋକ ଦେଖୁଛନ୍ତି ଏଇଠି, ମାନେ କିଛି ଗହଳି ହେଇଛନ୍ତି। ଆମେ ଦେଖି ଆସିଲା ବେଳକୁ ଏଇଠି ବରଫ ପଡ଼ିଛି। ଆଉ ବାହାର ପର୍ଯ୍ୟଟକମାନେ ଆସୁଛନ୍ତି। ଏଇ ଯେଉଁ ଖୁସି ଦେଖିକି ଆହୁରି ପର୍ଯ୍ୟଟକ ବଢ଼ିବେ ଆଉ ଏମିତି ଥଣ୍ଡା ରହିବ ଆଉ କ୍ଲାଇମେଟ୍ ଠିକ୍ ରହିଲେ ଲୋକଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଆଉ ଆଗାମୀ ଦିନରେ ସମସ୍ତେ ପର୍ଯ୍ୟଟନ ଇଚ୍ଛୁ ଆସିବ ଏଠିକି।
ଯାହା ଶୁଣୁଥିଲେ, କ'ଣ କହିବେ? ପ୍ରଥମ ତୁଷାରପାତ ଆପଣ ଦେଖିଲେ, କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ତ ବହୁତ ଅନୁଭବ କରୁଛୁ, କିନ୍ତୁ କାରଣ ଆମ ଗାଁ ନା ଏଇଟା ସେକେଣ୍ଡ କାଶ୍ମୀର ଦାରିଙ୍ଗବାଡ଼ି। ତାପରେ ଏ ଡିସେମ୍ବର ମାସରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ତୁଷାରପାତ ହେଇଛି। ଆଉ ଆଗକୁ ବି ହେବ ବୋଧେ। ଶୀତ ତ ବହୁତ ହେଉଛି ଆଉ ଶୀତରେ ଆଉ କୁଆଡ଼େ ବାହାରକୁ ଯାଇ ହେଉନି।
ଆଉ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଭାବରେ ପାରଦ ତଳମୁହାଁ ହେଇଛି, କେତେ ଥଣ୍ଡା ହେଉଛି ଏବଂ ଆପଣଙ୍କୁ କେତେ
ପ୍ରବଳ ଥଣ୍ଡା ହେଉଛି। କାଲି ରାତିରୁ ମଧ୍ୟ ପ୍ରବଳ ରାତିରେ ଥଣ୍ଡା ହେଇଛି। ତା ସହିତ ତୁଷାରପାତ ମଧ୍ୟ ଏ ଯେଉଁ ପଡ଼ିଛି ପାଳ ଗୁଡ଼ାକରେ, ବିଲମାଳ ଯେଉଁ ଏଇ ଜାଗାରେ, ତା ସହିତ ବହୁତ ଖୁସି ଲାଗୁଛି, କାରଣ ଏତେ ଥଣ୍ଡା ହେଇକରି ମଧ୍ୟ ବୁଲିବା ପାଇଁ ସକାଳ ଯେଉଁ ଆସିଲି, ଦେଖିଲି ତୁଷାରପାତ ହେଇଛି।
ନିଶ୍ଚିତ ଭାବରେ। କ'ଣ କହିବେ ଆଜ୍ଞା, ଥଣ୍ଡା ଯେଉଁଭଳି ଭାବରେ ହେଉଛି, ଆପଣ କେମିତି ରାତି ବିତାଉଛନ୍ତି ଏବଂ ସକାଳେ କେତେ କଷ୍ଟ ଆପଣଙ୍କୁ ଲାଗୁଛି? ଆମେ ଯାହା ଦେଖୁଛୁ, ଆପଣ ସ୍ୱେଟର ଏବଂ ମଫଲର ପିନ୍ଧୁଛନ୍ତି, ତଥାପି ଶୀତ କେତେ ହେଉଛି ଆଜ୍ଞା?
ଓଡ଼ିଶାରେ କହୁଥିବା କାଶ୍ମୀର ଦାରିଙ୍ଗବାଡ଼ି ଅତ୍ୟଧିକ ଥଣ୍ଡା ହେଉଛି ଏବଂ କେତେକାଂଶରେ କେତେକ ଘରେ ଛାତ ଉପରେ ତୁଷାର ପଡ଼ିଛି ଏବଂ ସ୍ଥାନେ ସ୍ଥାନେ ରଖାଯାଇଥିବା ପାଳଗଦା ଗାଡ଼ି ଘୋଡ଼ା ଉପରେ ମଧ୍ୟ ତୁଷାରପାତ ହୋଇଛି। ଆଉ ଏଭଳି ଶୀତ ଯେଉଁ ହେଉଛି, ଆମେ ଘରୁ ବାହାରିବାକୁ ମଧ୍ୟ ଭୟ କରୁଛୁ ଥଣ୍ଡାରେ।
ଯେମିତି ଶୁଣୁଥିଲେ କି ବର୍ତ୍ତମାନ ଯେଉଁ ପାରଦ ତଳମୁହାଁ ହେଇଛି, ବର୍ତ୍ତମାନ ସାରା କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି ଏବଂ ତା ବିଶେଷ କରି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ବର୍ତ୍ତମାନ ତୁଷାରପାତ, ଚଳିତ ବର୍ଷର ପ୍ରଥମ ତୁଷାରପାତ ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ଏ ଅଞ୍ଚଳରେ ଯେଉଁ ଯଦି ଦେଖିବା, ବିଭିନ୍ନ ଅଞ୍ଚଳରେ ଦାରିଙ୍ଗବାଡ଼ିର ଯେଉଁ ଆଖପାଖ ଆଭ୍ୟନ୍ତରୀଣ ଯେଉଁ ଆଦିବାସୀ ଇଲାକା ରହିଛି, ସେସବୁ ଅଞ୍ଚଳରେ ବର୍ତ୍ତମାନ ପ୍ରବଳ ଜାଡ଼ ଅନୁଭୂତ ହେଉଛି ଏବଂ ତୁଷାର ମଧ୍ୟ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ, ଓଟିଭି।